ସୁପ୍ରଭାତ ବନ୍ଧୁ। ବାପା ଯେତେ ଅସୁବିଧାରେ ପଡ଼ିଲେ ମଧ୍ୟ କେବେ ସେ ନିଜ ସନ୍ତାନମାନଙ୍କୁ ଜଣେଇବାକୁ ଦେଇ ଦିଅନ୍ତି ନାହିଁ। ବାପାଙ୍କ ଜୀବନ ଏତେ ସହଜ ନୁହେଁ, ବହୁତ ଦାୟିତ୍ୱ ବହନ କରିଥାନ୍ତି। ଏମିତିକି ରାତିରେ ଟିକେ ଶାନ୍ତିରେ ଶୋଇପାରନ୍ତି ନାହିଁ। ସବୁବେଳେ ସନ୍ତାନର ଚିନ୍ତା, ସନ୍ତାନ କେମିତି ଭଲ ମଣିଷ ହେବ, ଭଲରେ ରହିବ, ଭଲ ଖାଇବ, ଭଲ ପାଠ ପଢ଼ିବ, ଭଲ ପିନ୍ଧିବ, ସେହି ଚେଷ୍ଟାରେ ସେ ନିରନ୍ତର ଥାଆନ୍ତି। ସନ୍ତାନର କୌଣସି ଜିନିଷର ଅଭାବ ନ ରହୁ, ନିଜେ ନ ଖାଇ, ନିଜେ ଭଲ ନ ପିନ୍ଧି, ନିଜେ ସୁଖରେ ନ ରହି ସନ୍ତାନର ସୁଖ ଓ ସୁବିଧା ଦେଖନ୍ତି ମରିବା ପର୍ଯ୍ୟନ୍ତ। ସତରେ ଏ ଦୁନିଆରେ ବାପା ପରି କେହି ନାହିଁ। ତେଣୁ ବାପାଙ୍କୁ ପ୍ରଚୁର ଭଲ ପାଅ। କେବେ ବି ତୁମ ମୁହଁରୁ ଏମିତି କୌଣସି କଥା ନ ବାହାରୁ ଯାହା ତାଙ୍କୁ କଷ୍ଟ ଦେବ। ଯିଏ ତୁମକୁ ଭାଷା ଶିଖାଇଲା, ଆମେ ତାଙ୍କୁ ଭାଷା କହିବା, ଏହା କେତେ ଦୂର ଠିକ୍? ଏହା କ'ଣ ଆମର ଶିକ୍ଷାଗତ ଯୋଗ୍ୟତା? ବାପା ମାଆଙ୍କୁ ଭଲ ପାଅ। ତାଙ୍କ ବିନା କେହି ଚାହାନ୍ତି ନାହିଁ ତୁମେ ଜୀବନରେ ବହୁତ ଉନ୍ନତି କର ବୋଲି। ଏପରିକି ତୁମର ପଡ଼ୋଶୀ, ସାଙ୍ଗ, ଚାଚା, ମାମୁଁ, ଦାଦା କେହି ବି ନୁହେଁ। ଜୀବନରେ ମା ବାପାଙ୍କୁ ସବୁବେଳେ ଭଲ ପାଅ। ଏହି ଦୁଇ ଜଣ ହିଁ ସବୁବେଳେ ଚାହାନ୍ତି ତୁମେ ଜୀବନରେ ବହୁତ ଉନ୍ନତି କର ଆଉ ଆମଠାରୁ ବହୁତ ରୋଜଗାର କରୁ, ନାଁ କରୁ। ଆମ ଆଖପାଖ ଲୋକ ସବୁବେଳେ ଚାହାନ୍ତି ଆମଠାରୁ କମ୍ କମାଉ ଓ ଖରାପ ବାଟକୁ ଯାଉ। କେବଳ ଏହି ଦୁଇ ଜଣ, ବାପ ଆଉ ମା, କେବେ ବି ଚାହାନ୍ତି ନାହିଁ ଯେ ମୋ ସନ୍ତାନ ଅମଣିଷ ହେଉ ବୋଲି। ସବୁବେଳେ ନିରନ୍ତର ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି, ମୋ ସନ୍ତାନ ମଣିଷ ପରି ମଣିଷ ହେଉ। ଜୟ ଜଗନ୍ନାଥ।